ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଗଛ ଏବଂ କାଠୁରିଆ କବିତାର ଦ୍ୱିତୀୟ କାଳାଂଶ। ଆଚ୍ଛା କହିଲ ପିଲେ, ଗଛ ଓ କାଠୁରିଆ କବିତାର କବି କିଏ କହିବା ଆମେ? ଠିକ୍ ଅଛି। ତାହେଲେ ନନ୍ଦକିଶୋର ବଳ ହେଲେ ଗଛ ଓ କାଠୁରିଆର କବି। ଆଚ୍ଛା, କାହାକୁ କବି ଗଛ ହାଣିବାକୁ ମନା କରିଥିଲେ? ତାହେଲେ କାଠୁରିଆକୁ କବି ଗଛ ହାଣିବାକୁ ମନା କରିଥିଲେ। ଆଚ୍ଛା, କବି କେଉଁଠାରେ ବସି ପାଠ ପଢ଼ୁଥିଲେ? ସଞ୍ଜ ସକାଳେ ଗଛ ମୂଳେ ବସି ପାଠ ପଢ଼ୁଥିଲେ। ଆଜି ଆମେ ଅବଶିଷ୍ଟାଂଶ କବିତା ପଢ଼ିବା। ସମସ୍ତେ ବହି ଆମେ ଖୋଲିବା, 45 ପୃଷ୍ଠା ଦେଖିବା ଆମେ। କ'ଣ କହିଲେ? ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। କବି କାଠୁରିଆକୁ କହିଛନ୍ତି ଯେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ, କାରଣ ଏ ଗଛରେ ଫୁଲ ବାସ୍ନା ଫୁଲ ନ ଫୁଟୁ କି ଫଳ ନ ଫଳୁ କିମ୍ବା ସେଇ ଗଛ ଉପରେ ମଧୁମକ୍ଷିକା ଘୁରି ନ ବୁଲୁ କି ସେଇ ଗଛ ଉପରେ କୋଇଲି ମଧ୍ୟ ତା କୋକିଳ ସ୍ୱରରେ ନ ବୋଲୁ ବୋଲି କବି କହିଛନ୍ତି। କିନ୍ତୁ ଗଛର ଛାଇ ତ ଅଛି, ତାର ସେଇ ଛାଇ ତଳେ ବସି ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ଆହୁରି ମଧ୍ୟ କବି କ'ଣ କହିଥିଲେ ନା, ସେଇ ଗଛ ମୂଳେ ସେ ବସି ସଞ୍ଜ ସକାଳେ ପାଠ ପଢ଼ନ୍ତି। ସେଇ ଗଛ ମୂଳେ କେତେ ଯାନିଯାତ୍ରା ହୋଇଥାଏ। ଏଇ ଗଛକୁ ପିତୃ ପିତାମହ ଲଗାଇଛନ୍ତି ବୋଲି କବି କହିଛନ୍ତି। ତାହେଲେ ଆଜି ଆମେ ପଢ଼ିବା ନା କବି ଆହୁରି କ'ଣ କାଠୁରିଆକୁ କହିଲେ ନା, ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚୟ। କବି ସେଇ କାଠୁରିଆକୁ ତାଙ୍କର ସେଇ ପିଲାଦିନର କଥାକୁ ମନେ ପକାଇ କହିଛନ୍ତି ଯେ ମୁଁ ଛୋଟ ଦିନେ ବା ପିଲାଦିନ ସମୟରେ ମୁଁ ମୋର ବହି ଧରି ଏଇ ଗଛ ଛାଇ ତଳେ ବସି ମୁଁ ପାଠ ପଢ଼େ। ସକାଳେ ପଢ଼େ, ସେ କହୁଛନ୍ତି ମଧ୍ୟ ସଞ୍ଜ ସମୟରେ ମଧ୍ୟ ପଢ଼େ, ପୁରା ସ୍ଥିର ମନରେ। କବି ଆଉ କ'ଣ କହିଲେ ନା, କାଠୁରିଆ ନହାଣସି ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ସେ କହୁଛନ୍ତି, କବି କହୁଛନ୍ତି, ଏଇ ଗଛକୁ ମୁଁ କେବଳ ଦେଖୁନାହିଁ, ମୋ ବାପା, ମୋ ବାପାଙ୍କର ବାପା, ମୋର ପୂର୍ବପୁରୁଷମାନେ ମଧ୍ୟ ଏଇ ଗଛକୁ ଦେଖୁଛନ୍ତି। କାରଣ ଏଇ ଗଛ ଆମର ସବୁ ଦୁଃଖ ସୁଖର ସାଥୀଟିଏ, ଦୁଃଖ ସୁଖର ବନ୍ଧୁଟିଏ। ସେ ଗଛ ପିତୃ ପିତାମହ ସମୟର ଗଛ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ। କାଠୁରିଆକୁ କହୁଛନ୍ତି, ଏ ଗଛକୁ ତୁ ହାଣ ନା, ଶୁଣ ଶୁଣ, ମୁଁ ଏହାର ବାଣୀ କଥା ମୁଁ କହୁଛି। କ'ଣ କହୁଛି? ଥାଉ ମୁଁ ଜୀବନ ଗଛେ ନ ପାରିଛନ୍ତି, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଏ ଗଛକୁ କେହି କେବେ ହାଣି ପାରିବେ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଯେତେବେଳେ ପୂର୍ବ ପିଲେ ପୂର୍ବ ଆକାଶେ, ଆକାଶରେ ପୂର୍ବ ଆକାଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଭାତରେ, ସକାଳରେ ଉଠନ୍ତି ପକ୍ଷୀ ରାବି ସମୟରେ ବା ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ହେଲେ ସେ ତାଙ୍କର କଳକଳ ରାବରେ ଭୋଜନ କରିଥାନ୍ତି ଏହାର ଡାଳ ଉପରେ ବୋଲି କବି କହୁଛନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ସେ କହୁଛନ୍ତି, କାଠୁରିଆ, ତୁମେ ଯାଅ ଭାରି, ଏ ଗଛକୁ ତୁମେ ହାଣ ନାହିଁ। ମୁଁ ସତ୍ୟ କରି କହୁଛି ଯେ ଏ ଗଛକୁ ମୁଁ ନିଶ୍ଚୟ ରକ୍ଷା କରିବି। ଏ ମୋର ହେଉଛି ସତ୍ୟ କଥା, ମୋର ବାଣୀ ହେଉଛି ସତ୍ୟ। ମୁଁ ଏ ଗଛକୁ ନିଶ୍ଚିନ୍ତ ରୂପେ ରକ୍ଷା କରିବି, ତୁମେ ଏ ଗଛକୁ ହାଣ ନାହିଁ ବୋଲି କବି ଏଠି କାଠୁରିଆକୁ କହିଛନ୍ତି। ତାହେଲେ କ'ଣ କହିଲେ କବି ନା, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ତାହେଲେ ପିଲାମାନେ, ମୋଟାମୋଟି ଭାବରେ କବି ଏଇ ଗଛକୁ କାଠୁରିଆ ହାଣିବା କବଳରୁ ସେ ରକ୍ଷା କରିଛନ୍ତି। କାରଣ ଏ ଗଛ ଥିଲା ତାଙ୍କର ପିତୃ ପିତାମହ ସମୟର ଗଛ, ତାଙ୍କର ପୂର୍ବପୁରୁଷମାନଙ୍କର ଦୁଃଖ ସୁଖର ସାଥୀଟିଏ ବା ବନ୍ଧୁଟିଏ ସେଇ ହୋଇ ଏ ଗଛ ଠିଆ ହେଇଛି। କବି ଗଛ ମୂଳେ ପାଠ ପଢ଼ିଛନ୍ତି। ଏଇ ଗଛ ମୂଳେ କେତେ ଯାନି ଯାତ୍ରା, ବିବାହ, ବ୍ରତଘର ଏସବୁ ଯାହା ହେଇଛି, ଏଇ ଗଛ ସାକ୍ଷୀ ହୋଇ ରହିଛି ବୋଲି କବି କାଠୁରିଆକୁ କହିଛନ୍ତି। ଶେଷରେ କବି କାଠୁରିଆକୁ କହିଛନ୍ତି ଯେ ତୁମେ ଯାହା ହେଲେ ବି ମୁଁ ସତ୍ୟ କରୁଛି, ଏ ଗଛକୁ ତୁମେ ହାଣ ନାହିଁ, ତୁମେ ଯାଅ। ମୁଁ ସତ୍ୟ କରି କହୁଛି, ଏ ଗଛକୁ କେବେ ମୁଁ ହେଲେ ହାଣିବାକୁ ଦେବି ନାହିଁ। ତେଣୁ ପିଲାମାନେ, ଆମେମାନେ ମଧ୍ୟ ଆମର ବାସ୍ତବ ଜୀବନରେ ଆମ ପରିବେଶ ସରସ ସୁନ୍ଦର କରିବାକୁ ହେଲେ ଆମର ଗଛ ନିହାତି ଆବଶ୍ୟକ। ଗଛ ପାଇଁ ଆମର ପରିବେଶ ସନ୍ତୁଳନ ଠିକ୍ ରହିଥାଏ ଏବଂ ଗଛ ଆମେ ପ୍ରତ୍ୟେକ ମଣିଷ ଲଗାଇବା ହିଁ ଉଚିତ। ତେଣୁ ତୁମେମାନେ ମଧ୍ୟ ଗଛ ରୋପଣ କରିବା ନିହାତି ଜରୁରୀ। ପ୍ରଶ୍ନ ପଚାରୁଛି, କହିବା। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ ତୁମେ ଜାଣିଛ ପିଲେ? ଗଛଠାରୁ ଆମେ ଫୁଲ, ଫଳ, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିବା ପାଇଁ, ଘରର ଆସବାବପତ୍ର ତିଆରି କରିବା ପାଇଁ କାଠ ଦରକାର ହୁଏ। ଗଛଠାରୁ ମଧ୍ୟ ଝୁଣା, ମହୁ, ଲାଖ ଏସବୁ ମଧ୍ୟ ଗଛଠାରୁ ଆମେ ପାଇଥାଉ ଏବଂ ଗଛଠାରୁ ମଧ୍ୟ ଆମେ ଔଷଧୀୟ ଗୁଣ କିଛି ପାଇଥାଉ। ପିଲାଟି କାହିଁକି ଗଛ ଆଣିବା ପାଇଁ କାଠୁରିଆକୁ ମନା କଲା ନା, ପିଲାଟି ଗଛ ଆଣିବା ପାଇଁ କାଠୁରିଆକୁ ମନା କରିଥିଲା ଯେ ଏ ଗଛ ହେଉଛି ତାଙ୍କର ପୂର୍ବପୁରୁଷର ଗଛ, ଏ ଗଛ ତାଙ୍କ ପାଇଁ ସୁଖ ଦୁଃଖର ସାଥୀଟିଏ। ସେ କହିଥିଲେ ଯେ ମୁଁ ଥିବା ପର୍ଯ୍ୟନ୍ତ ଏ ଗଛକୁ ଆଣିବାକୁ ଦେବି ନାହିଁ, ଏହା ମୋର ସତ ବାଣୀ। ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି ନା, ମିଠା ଫଳ ଫଳୁନଥିଲେ ମଧ୍ୟ ଗଛ ତାର ଛାଇ ପ୍ରଦାନ କରିବାରେ ସେ କେବେ କୁଣ୍ଠାବୋଧ ପ୍ରକାଶ କରିନଥାଏ। ତେଣୁ ଆମେ ଗଛକୁ କାଟିବା ନାହିଁ। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ସଞ୍ଜ ସକାଳେ ସେ ବସି ପାଠ ପଢ଼ୁଥିଲା। ଆଚ୍ଛା, କହିବା ଆମେ କବିତାରେ ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଆମେ ଲେଖି ପୂରଣ କରିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତା ପରପଦ ପିଲେ କ'ଣ ହବ ନା, କେତେ ଝିଅ ପୁଅ କେତେ ଜାତ ବିବାହ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର। ମଲ୍ଲି ଫୁଲର ବାସ୍ନା, ଏଠି ଆମେ କ'ଣ ଲେଖିବା ତାର ଅର୍ଥ ନା, ବାସ୍ନା, ଫୁଲର ବାସ୍ନା ରେ ବ୍ୟବହୃତ ହୋଇଛି। ଗରିବ ପିଲାଟିର ହୃଦୟକୁ ବାସ ଖଣ୍ଡିଏ ନାହିଁ। ବାସ କହିଲେ ମାନେ ଏଠି ବସ୍ତ୍ର ଆସିଯିବ ବା ବସନ। ସନ୍ଧ୍ୟାବେଳେ କୃଷକ ତା ବସାକୁ ଫେରିଲା। ସନ୍ଧ୍ୟାବେଳେ କୃଷକ ତା ବାସାକୁ ଫେରିଲା ମାନେ ଏଠି ଘରକୁ ଫେରିଲା ବା ଗୃହକୁ ଫେରିଲା। ତାହେଲେ ଇଏ ଥିଲା ପିଲାମାନେ ଆମର ଆଜିର ଏଇ ଗଛ କାଠୁରିଆର ବିଷୟ। ବର୍ତ୍ତମାନ ଆଜି ଆମେ ବ୍ୟାକରଣକୁ ଜାଣିବା। କଠିନ ଶବ୍ଦ ଆସୁଛି କ'ଣ ପିଲେ ନା, ବାଣୀ, କଥା, ପ୍ରଭାତ, ସକାଳ, ପୋଥି, ବହିପତ୍ର। ସମୁଚ୍ଚାରିତ ଶବ୍ଦର ଭିନ୍ନ ଅର୍ଥ ଜାତ, ଯାତ୍ରା ବା ଯାନିଯାତ୍ରା, ଜାତ ଜନ୍ମ, ସୂର୍ଯ୍ୟ ପ୍ରତିଶବ୍ଦ ସୂର୍ଯ୍ୟ ସବିତା, ଭାସ୍କର, ଦିବାକର, ଆକାଶ, ନଭ, ଗଗନ, ବ୍ୟୋମ। ଠିକ୍ ସେଇଭଳିଆ ପିଲେ, ଆମର ଗଦ୍ୟ ରୂପରେ କ'ଣ ହେବ ନା ପୂର୍ବ ପୂର୍ବ, ସ୍ନେହ ସ୍ନେହ। ଆଉ ଯୋଡ଼ା ଶବ୍ଦ ଆସୁଛି ଆମର କ'ଣ ଏ କବିତାରୁ? ଦୁଃଖ ସୁଖ, ପୁଅ ଝିଅ, ଭଲ ମନ୍ଦ, ଏଇଭଳିଆ ଆମର ଯୋଡ଼ା ଶବ୍ଦ ଆସିଯାଉଛି। ଯାନି ଯାତ୍ରା, ଇଏ ଥିଲା ଆମର ଯୋଡ଼ା ଶବ୍ଦ। ତାହେଲେ ପିଲେ, ଏ କବିତାଟିର ଅଭ୍ୟାସ କାର୍ଯ୍ୟକୁ ତୁମେ ଖାତାରେ ଲେଖିବ। ମୁଁ ତ କିଛି ଆଲୋଚନା କରିଦେଲି। ବର୍ତ୍ତମାନ କାଳାଂଶକୁ ଏଇଠି ରଖୁଛି। ଧନ୍ୟବାଦ।